विद्याधरोरगैः सेव्यमानं सदा चारुकोटिसूर्यसमप्रभम्।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ। ଜୟ ଜଗନ୍ନାଥ। ନ୍ୟୁଜ୍ ସେଭେନର ଅଭିନବ ପ୍ରୟାସ ନ୍ୟୁଜ୍ ସେଭେନ୍ କୁଇଜ୍ ଘୋଷଯାତ୍ରା ସ୍ପେଶିଆଲର ଅଧ୍ୟାୟକୁ ଦର୍ଶକ ବନ୍ଧୁ, ମୁଁ ମନ୍ମଥ ମିଶ୍ର ହୃଦୟର ସହିତ ସ୍ୱାଗତ କରୁଛି। ଅଧ୍ୟାୟ ପରେ ଅଧ୍ୟାୟ ଗଡ଼ି ଚାଲିଛି। ଆପଣମାନେ ବହୁ ସଂଖ୍ୟାରେ, ବହୁ ମାତ୍ରାରେ ଜୁମ୍ ଆପ୍ ମାଧ୍ୟମରେ ଯୋଡ଼ି ହେଉଛନ୍ତି ଆଉ ମୋର କିଛି ପ୍ରଶ୍ନର ଉତ୍ତର ମଧ୍ୟ ସଠିକ୍ ଦେଉଛନ୍ତି। ଅବଶ୍ୟ ଯୁବପିଢ଼ିର କିଛି ଉତ୍ତରଦାତା ଭୁଲ ଭଟକା ଏବଂ ତଥ୍ୟ ଜାଣିପାରୁନାହାନ୍ତି, କିନ୍ତୁ ନ୍ୟୁଜ୍ ସେଭେନର ଆମର ଏ ପ୍ରୟାସ ସେଇ ନୂଆ ପିଢ଼ିଙ୍କୁ ଜଗନ୍ନାଥ ପରମ୍ପରା, ଓଡ଼ିଆ ଜାତିର ପରମ୍ପରା, ଆମର ପର୍ବପର୍ବାଣୀ ବିଷୟରେ ଅବଗତ କରାଇବା ପାଇଁ, ସଚେତନ କରାଇବା ପାଇଁ, ମନେ ପକାଇ ଦେବା ପାଇଁ ଏ ବିଶେଷ କାର୍ଯ୍ୟକ୍ରମ ନ୍ୟୁଜ୍ ସେଭେନ୍ କୁଇଜ୍ ଘୋଷଯାତ୍ରା ସ୍ପେଶିଆଲ। ଆଜିର ଅଧ୍ୟାୟକୁ ଯେଉଁମାନେ ଯୋଡ଼ି ହୋଇଯାଇଛନ୍ତି ଜୁମ୍ ଆପ୍ ମାଧ୍ୟମରେ, ସମସ୍ତଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି। ଆରମ୍ଭ କରୁଛି ଆଜିର ଏ ଅଧ୍ୟାୟର ପ୍ରଥମ ପ୍ରଶ୍ନ। ପ୍ରଶ୍ନ ସହଜ ଅଛି, ଆଶା କରୁଛି ଉତ୍ତର ସଠିକ୍ ମିଳିବ ମୋତେ। ପ୍ରଶ୍ନ ହେଲା, ଶ୍ରୀମନ୍ଦିରର ଜଗମୋହନରେ ବସି, ଶ୍ରୀମନ୍ଦିରର ଜଗମୋହନରେ ବସି କେଉଁ କବି ସାତ ଖଣ୍ଡ ଓଡ଼ିଆ ରାମାୟଣ ରଚନା କରିଥିଲେ? ଜଗମୋହନରେ ବସି ସାତ ଖଣ୍ଡ ଓଡ଼ିଆ ରାମାୟଣ ରଚନା କରିଥିଲେ କେଉଁ କବି? ଦେଖିନେବା କିଏ ଯୋଡ଼ି ହେଇଛନ୍ତି ଜୁମ୍ ଆପ୍ ମାଧ୍ୟମରେ, କେଉଁ ଦର୍ଶକ ବନ୍ଧୁ। ସୀମା ପଟ୍ଟନାୟକ ଯୋଡ଼ି ହେଇଛନ୍ତି। ନମସ୍କାର ସୀମା ମ୍ୟାଡ଼ାମ।
ନମସ୍କାର ସାର୍।
ନମସ୍କାର, ନମସ୍କାର। କୋଉଠୁ କହୁଥିଲେ?
ପୁରୀରୁ।
ପୁରୀରୁ କହୁଛନ୍ତି। ଶ୍ରୀମନ୍ଦିରର ଜଗମୋହନ ଆଜ୍ଞା, ପୁରୀରୁ ଜାଣିଲି ଆଜ୍ଞା, ଆପଣଙ୍କ କଥା ମତେ ଶୁଭିଲା।
ପୁରୀରୁ।
ମତେ ପ୍ରଶ୍ନର ଉତ୍ତର ଦିଅନ୍ତୁ, ତାପରେ ଭାବର ଆଦାନ ପ୍ରଦାନ କିଛି କରିବି ମୁଁ ଆପଣଙ୍କ ସହିତ। ଜାଣିଛନ୍ତି ଏଇ ଉତ୍ତର?
ବଳରାମ ଦାସ।
ବଳରାମ ଦାସ, ସଠିକ ଉତ୍ତର ଆପଣ ଦେଇଛନ୍ତି ଆଜ୍ଞା, ଆପଣ ସଠିକ ଉତ୍ତର ଦେଇଛନ୍ତି, ବଳରାମ ଦାସ।
ବଳରାମ ଦାସ।
ଆପଣଙ୍କୁ ବିଶେଷ ଅନୁରୋଧ, ଆମର ସ୍କ୍ରିନରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କର ଫଟୋ, ଆଇଡି ପ୍ରୁଫ୍ ତଥା ଘରର ଠିକଣା ଆଜି ରାତି 12ଟା ସୁଦ୍ଧା ନିହାତି ଭାବରେ ପଠେଇବେ। ଆପଣଙ୍କ ଘର ଠିକଣାରେ ନ୍ୟୁଜ୍ ସେଭେନ୍ ତରଫରୁ ଆକର୍ଷଣୀୟ ଉପହାର ଯାଇ ପହଞ୍ଚିବ। ଆପଣ କ'ଣ କରନ୍ତି?
ଆଜ୍ଞା, ମୁଁ ହାଉସ ୱାଇଫ।
ହାଉସ ୱାଇଫ୍ ଅଛନ୍ତି, ପିଲା ପରିବାର ସଂସାର ଚଲେଇଛନ୍ତି, ବହୁ ଗୁରୁ ଦାୟିତ୍ୱ। ବହୁତ ଗୁରୁ ଦାୟିତ୍ୱ। ଆଉ ଘରେ କିଏ କିଏ ଅଛନ୍ତି?
ମୋର ପୁଅ, ଝିଅ। ପୁଅ ଏସସିବି ରେ ପଢୁଛି। ଝିଅ ମେଡିକାଲ କୋଚିଂ ନଉଛି।
ଜଗନ୍ନାଥ ମନ୍ଦିର ଯିବା ହଉଛି କେତେବେଳେ?
ଆଉ ଆଜ୍ଞା, ଏବେ ତ ବନ୍ଦ ଅଛି, ନହେଲେ ସବୁବେଳେ।
ସବୁବେଳେ ଜଗନ୍ନାଥଙ୍କର ଆଶ୍ରିତ ହେଇ ରହିଛନ୍ତି, ଶ୍ରୀକ୍ଷେତ୍ରରେ ଅଛନ୍ତି। ଆପଣ ଭାଗ୍ୟବତୀ ନିଶ୍ଚିତ ଭାବରେ, ମହାପ୍ରଭୁଙ୍କ ଚରଣ ଶରଣରେ ଅଛନ୍ତି ଆପଣ। ବହୁତ ଭଲ ଲାଗିଲା।
ଜଗନ୍ନାଥଙ୍କର ଆଶୀର୍ବାଦ।
ଆଜ୍ଞା।
ଆଜ୍ଞା।
ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଏଇ ପ୍ରଶ୍ନ ଉତ୍ତର ଖେଳ ଖେଳିକିରି, ଆଉ ଆପଣମାନେ ଉତ୍ସାହିତ ହେଉଛନ୍ତି ଆମର ଏ କାର୍ଯ୍ୟକ୍ରମ ଦେଖିକିରି, ବହୁତ ଖୁସି ଲାଗିଲା ଏମିତି।
ସାର୍, ଆମେ ସାର୍ ବହୁତ ଦିନ ଚେଷ୍ଟା କରିକିରି ଆଜି ଆମେ ସୁଯୋଗ ପାଇଲୁ, ସେଥିପାଇଁ ଜଗନ୍ନାଥଙ୍କ ପାଖରେ ବହୁତ କୃତଜ୍ଞତା।
ଆଜ୍ଞା, ନିହାତି ଭାବରେ, ନିହାତି ଭାବରେ। ବହୁ ସଂଖ୍ୟାରେ ଦର୍ଶକ ବନ୍ଧୁ ଯୋଡ଼ି ହେଉଛନ୍ତି ତ ରାଣ୍ଡମଲି ଆମର ଟେକ୍ନିକାଲ ଟିମ୍ ସିଲେକ୍ଟ କରୁଛନ୍ତି, କାହାକୁ କାହାକୁ ସିଲେକ୍ଟ କରୁଛନ୍ତି। କେବଳ ରାଜ୍ୟ ନୁହେଁ, ଦେଶ ବିଦେଶରୁ ମଧ୍ୟ ଯୋଡ଼ି ହେଇଛନ୍ତି। ଆପଣଙ୍କ ପାଖରେ କିଏ ଅଛନ୍ତି?
ମୋ ଝିଅ।
ଝିଅ ନାଁ କ'ଣ?
ବର୍ଷା।
ବର୍ଷା ବନାନି।
ଆରେ ବର୍ଷା, ତମ ଋତୁ ତ ବର୍ତ୍ତମାନ ଆସିଗଲାଣି। ବର୍ତ୍ତମାନ ବର୍ଷାର ଋତୁ ଚାଲିଛି। ବର୍ଷା, କ'ଣ କରୁଛ?
ସାର୍, ମୁଁ ପଢୁଛି ଏବେ, ମେଡିକାଲ କୋଚିଂ ନଉଛି।
ଆଚ୍ଛା, ମେଡିକାଲ।
ପ୍ରିପାରେସନ କରୁଛି ମେଡିକାଲ ପାଇଁ।
ବହୁତ ବଢିଆ, ଗୋଟେ ସୁନ୍ଦର ପ୍ରଫେସନ ମେଡିକାଲ, ଆଉ ସମାଜ ସେବା କରିବା ପାଇଁ ଉପଯୁକ୍ତ ପ୍ଲାଟଫର୍ମ ମେଡିକାଲ ସେବା। ମନ ଦେଇ ପଢ଼ାପଢ଼ି ହଉ, ଆଉ ସମାଜ ସେବାରେ, ପଇସା ରୋଜଗାର ନୁହେଁ, ସମାଜ ସେବାରେ, ରୋଗୀ କଲ୍ୟାଣରେ ଜୀବନ ବିତେଇଲେ ପୁଣ୍ୟ ବ୍ୟାଙ୍କ ଯୋଉଟା ଅଛି ନା ଉପରେ ସ୍ୱର୍ଗରେ ଗୋଟେ ପୁଣ୍ୟ ବ୍ୟାଙ୍କ ଅଛି। ଏଠି ତ ବହୁତ ପ୍ରକାର ବ୍ୟାଙ୍କ ଅଛି, କିନ୍ତୁ ସ୍ୱର୍ଗରେ ଗୋଟେ ପୁଣ୍ୟର ବ୍ୟାଙ୍କ ଅଛି। ସେ ପୁଣ୍ୟର ବ୍ୟାଙ୍କରେ ନିଶ୍ଚିତ ଡିପୋଜିଟ୍ ସେଭିଙ୍ଗସ୍ ଆକାଉଣ୍ଟ ବଢ଼ିବ, ଡିପୋଜିଟ୍ ବଢ଼ିବ, ଆଉ ସେ ଆକାଉଣ୍ଟରେ କେବେ ଡିଡକ୍ଟ ହୁଏ ନା। ବହୁତ ଭଲ ଲାଗିଲା। ଆଉ ଜଗନ୍ନାଥଙ୍କର ଅନୁଭୂତି କ'ଣ ଝିଅ ବର୍ଷା?
ଜଗନ୍ନାଥଙ୍କର ଅନୁଭୂତି ତ ବହୁତ କିଛି।
ମୋ ଭାଇ ପାଇଲା।
ଆମ ମୋ ବଡ ଭାଇ ଯେ ସିଏ ବି ଆଗରୁ ପ୍ରିପେୟାର କରୁଥିଲା ମେଡିକାଲ ପାଇଁ। ତ ସିଏ ବି ବହୁତ ଚେଷ୍ଟା କରିଛି। ସେ ଚେଷ୍ଟା କରିକି ଆମ ଘର ଲୋକ ବହୁତ ଭଗବାନଙ୍କୁ ପ୍ରେ କରିଥିଲେ କି ଯେମିତି ପୁଅ ପାଇଯାଉ ବୋଲି।
ଲାଷ୍ଟ ଟାଇମରେ ପାଇଲା।
ତ ସେଇଟା ଶେଷକୁ ଏମିତି ଗୋଟେ ସିଚୁଏସନ ହେଲା କି ଡାକି ଡାକି ଭଗବାନଙ୍କୁ ଶେଷ ମୁହୂର୍ତ୍ତରେ ଭାଇର ସ୍ପଟ ସିଲେକ୍ସନରେ ଏସସିବି କଲେଜରେ ହେଇଗଲା, ଯୋଉଟା କି ଗୋଟେ ବହୁତ ବଡ ଅନୁଭୂତି ମୋ ବାବା ମାଙ୍କ ପାଇଁକା ବେଶୀ।
ନିଶ୍ଚିତ ନିଶ୍ଚିତ। ଜଗନ୍ନାଥ ମହାପ୍ରଭୁଙ୍କୁ ଯିଏ ସଶ୍ରଦ୍ଧ ଭକ୍ତି ଭାବପୂର୍ଣ୍ଣ ଭାବରେ ଡାକେ, ତାର ମନୋବାଞ୍ଛା ପୂର୍ଣ୍ଣ କରନ୍ତି ଜଗନ୍ନାଥ ମହାପ୍ରଭୁ। ବହୁତ ବହୁତ ଧନ୍ୟବାଦ ଯୋଡ଼ି ହେଇଥିବାରୁ ମ୍ୟାଡମ ଏବଂ ବର୍ଷା, ଖୁସି ଲାଗିଲା।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ସହିତ ପୁଣି ହୁଏତ କୋଉ ଅଧ୍ୟାୟରେ ଭେଟ ହେଇପାରେ। ନମସ୍କାର, ନମସ୍କାର। ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ରରୁ କହୁଥିଲେ ଏବଂ ସଠିକ ଉତ୍ତର ଦେଇଛନ୍ତି ବଳରାମ ଦାସ। ଜଗମୋହନରେ ବସି ସାତଖଣ୍ଡ ଓଡ଼ିଆ ରାମାୟଣ ଲେଖିଥିଲେ, ଆଉ ସେ ରାମାୟଣର ନାଁ ମଧ୍ୟ ଜଗମୋହନ ରାମାୟଣ ବୋଲି ସେ ନାମିତ କରିଥିଲେ ଭକ୍ତ ବଳରାମ ଦାସ। ଭକ୍ତ ବଳରାମ ଦାସ ଅଦ୍ଭୁତ ଭକ୍ତ ଥିଲେ, ଭାରି ଅଭିମାନୀ ଭକ୍ତ, ଯେଉଁ କହନ୍ତି ଅଭିମାନୀ ଭକ୍ତ। ତାଙ୍କର କାହାଣୀ ଅନେକ କାହାଣୀ ଅଛି। ବଳରାମ ଦାସ ଆଉ ଜଗନ୍ନାଥ ବହୁତ ସାଙ୍ଗ ବନ୍ଧୁ ହିସାବରେ ତାଙ୍କର ଜୀବନ ବିତିଛି ବୋଲି କଥିତ ଅଛି, ବର୍ଣ୍ଣିତ ଅଛି। ପଣସ ଖିଆଠୁ ଆର ପଣସ ଚୋରି, ଖିଆ ତ ନୁହେଁ, ପଣସ ଚୋରି କାହାଣୀ ମଧ୍ୟ ଅଛି, ବାଲି ରଥର କଥା ଅଛି, ଅନେକ କାହାଣୀ ଅଛି। ଏବେ ଯିବା ଆଜି ଅଧ୍ୟାୟର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ସମସ୍ତେ ଉତ୍ତର ଦେଇପାରିବେ ବୋଲି ମୁଁ ଆଶା କରୁଛି। ଆହେ ନୀଳ ଶୈଳ ଭାବଭକ୍ତିପୂର୍ଣ୍ଣ ପ୍ରାର୍ଥନା କେଉଁ କବିଙ୍କ ଦ୍ୱାରା ଲିଖିତ? ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ବହୁତ ଲୋକପ୍ରିୟ ଆମର ଓଡ଼ିଆର ଘରେ ଘରେ ଆବାଳ ବୃଦ୍ଧ ବନିତା ଏ ଗୀତ ଜାଣିଛନ୍ତି। ଏ ଗୀତର ରଚୟିତା କିଏ ଦେଖିନେବା ଦର୍ଶକ ବନ୍ଧୁ। କିଏ? କୃଷ୍ଣପ୍ରିୟା ମ୍ୟାଡାମ ଯୋଡ଼ି ହେଇଛନ୍ତି ବର୍ତ୍ତମାନ ମୋ ସହିତ। କୃଷ୍ଣପ୍ରିୟା ମ୍ୟାଡାମ, ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣ ଟିକେ ମୋବାଇଲ ସେଟ୍କୁ ସ୍ଥିର କରି ରଖନ୍ତୁ। ହଁ, ଏବେ ଆସିଲା। ହଁ, ଠିକ ଅଛି। ଆପଣ ମତେ ବର୍ତ୍ତମାନ ପ୍ରଶ୍ନର ଉତ୍ତର କୁହନ୍ତୁ।
ଭଜନ ସମ୍ରାଟ ଭିକାରୀ ବଳ।
ନାଇଁ, ଭିକାରୀ ବଳ ଏକୁ ତ ଅନେକ ଗାଇଛନ୍ତି, ଭିକାରୀ ବଳ ମଧ୍ୟ ଗାଇଛନ୍ତି। ରଚୟିତା କିଏ? ଏଇ ଗୀତର ରଚୟିତା କିଏ? ଏଇ ଗୀତକୁ ଲେଖିଛନ୍ତି କିଏ?
ନା, କହିପାରିବି।
କହିପାରିବି ନାହାନ୍ତି। ଯୋଡ଼ି ହେଲେ ବହୁତ ଖୁସି ଲାଗିଲା, ଯୋଡ଼ି ହେଲେ ଆପଣ ବହୁତ ଖୁସି ଲାଗିଲା। ଦେଖିବା, ଏ ବହୁତ ସହଜ ଉତ୍ତର। ଆଉ କିଏ ଯୋଡ଼ି ହେଇଛନ୍ତି ବର୍ତ୍ତମାନ? ଦର୍ଶକ ବନ୍ଧୁ, ଟେକ୍ନିକାଲ ଟିମ୍କୁ ଅନୁରୋଧ କରିବି ଆଉ ଜଣେ ଦର୍ଶକଙ୍କୁ ମୋ ସମ୍ମୁଖ। ଭବାନୀ ଶଙ୍କର ବାବୁ ବର୍ତ୍ତମାନ ଆସିଛନ୍ତି। ଭବାନୀ ଶଙ୍କର ବାବୁ, ସ୍ୱାଗତ କରୁଛି ଆମର ଏ ଅଧ୍ୟାୟକୁ।
ସାର୍ ନମସ୍କାର।
ନମସ୍କାର, ନମସ୍କାର। ଭବାନୀ ବାବୁ କୋଉଠୁ କହୁଛନ୍ତି? ଆପଣ କୋଉଠୁ କହୁଛନ୍ତି?
ସାର୍ ସାର୍।
ଆଜ୍ଞା?
ସାର୍ ଫୁଲବାଣୀରୁ ସାର୍।
ଫୁଲବାଣୀ, ସୁଦୂର ଫୁଲବାଣୀରୁ ଆପଣ ଯୋଡ଼ି ହେଇଛନ୍ତି, ବହୁତ ଖୁସି ଲାଗିଲା। ବହୁତ ଦୂରରୁ ଆପଣ ଯୋଡ଼ି ହେଇଛନ୍ତି, ଆପଣ ଆଗ୍ରହ ରଖିଛନ୍ତି ନ୍ୟୁଜ୍ 7 କୁଇଜ୍ ଘୋଷଯାତ୍ରା ସ୍ପେଶିଆଲ ଦେଖିବା ପାଇଁ, ଆଉ ଜୁମ୍ ଆପ୍ ମାଧ୍ୟମରେ ଆପଣ ଯୋଡ଼ି ହେଇଛନ୍ତି, ବହୁତ ଖୁସି ଲାଗିଲା। ଆଗ ଉତ୍ତର କୁହନ୍ତୁ, ଏଇ ଗୀତର ରଚୟିତା, ଆହେ ନୀଳ ଶୈଳର ରଚୟିତା କିଏ?
ସାର୍ ନୀଳମଣି ମିଶ୍ର।
ନା ନା ନା, ବହୁତ ସହଜ ଉତ୍ତର, ଏତେ ଲୋକପ୍ରିୟ ଗୀତ, ଉତ୍ତର ଆପଣ ଠିକ୍ ଦେଇପାରିନାହାନ୍ତି। ଟେକ୍ନିକାଲ ଟିମ୍କୁ ମୁଁ ଅନୁରୋଧ କରିବି ଆଉ ଜଣେ ଦର୍ଶକଙ୍କୁ ବର୍ତ୍ତମାନ ଯୋଡ଼ିବା ପାଇଁ ମୋ ସହିତ। ଏତେ ସହଜ, ଏତେ ସହଜ ପ୍ରଶ୍ନ ଆଉ ବହୁତ ସହଜ ଥିଲା। ବର୍ତ୍ତମାନ ଯୋଡ଼ି ହେଇଛନ୍ତି ସ୍ୱର୍ଣ୍ଣମାସୀ ହୋତା, ବର୍ତ୍ତମାନ ଯୋଡ଼ି ହେଇଛନ୍ତି ମୋ ସହିତ। ସ୍ୱର୍ଣ୍ଣମାସୀ ମ୍ୟାଡ଼ାମ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଗ ପ୍ରଶ୍ନ ଯୋଉ ପଚାରିଛି, ଦୁଇ ଜଣ ଦର୍ଶକ ଫେଲ ହେଇଗଲେଣି। ମୁଁ ଆଶା କରୁଛି ଆପଣ ଆଜ୍ଞା।
ସାର୍, ଉତ୍ତର ହେଲା ସାଲବେଗ।
ସଠିକ ଉତ୍ତର ଆପଣ ଦେଇଛନ୍ତି। ସାଲବେଗଙ୍କର ଏହା ଅନବଦ୍ୟ ରଚନା, ଅନେକ ଗୀତ ଲେଖିଛନ୍ତି, ଆଉ ଆହେ ନୀଳ ଶୈଳ ବହୁତ ଲୋକପ୍ରିୟ ଆଉ ଘରେ ଘରେ ପ୍ରଚଳିତ ଏ ଗୀତ। କହେ ସାଲବେଗହୀନ ଜାତିରେ ମୁଁ ଯବନ, ଶ୍ରୀରଙ୍ଗା ଚରଣ ତଳେ ରହିଥାଉ ପରାଣ, ଶ୍ରୀରଙ୍ଗା ଚରଣ ତଳେ ଯାଉ ମୋର ଜୀବନ। ଅନେକ ଥର ସେ ଶ୍ରୀରଙ୍ଗା ଚରଣ କଥା ଲେଖିଛନ୍ତି ଭକ୍ତ ସାଲବେଗ। ସାଲବେଗ ଜାତିରେ ଯବନ ହେଲେ ମଧ୍ୟ ଆମର ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ତାଙ୍କର ନିଷ୍ଠା, ତାଙ୍କର ଭକ୍ତିଭାବ, ସମର୍ପଣ ଭାବ ଆଜି ବି ଯୁଗେ ଯୁଗେ ବିଦିତ ହୋଇଛି। ସାଲବେଗଙ୍କ ସହିତ ମଧ୍ୟ ଜଗନ୍ନାଥଙ୍କର ସମ୍ପର୍କ ଅନେକ କାହାଣୀରେ ଆମେ ଶୁଣିଛେ। ସାଲବେଗଙ୍କ ପାଇଁ 750 କୋଶ ଦୂରରେ ସାଲବେଗ ଥିଲେ, ଆଉ ବଡ଼ ଶଙ୍ଖଟାରେ ନନ୍ଦିଘୋଷ ରଥକୁ ଅଟକେଇ ଦେଇଥିଲେ ମହାପ୍ରଭୁ, ସାଲବେଗ ଆସି ଦର୍ଶନ କରିବେ ବୋଲି। ଆପଣ କୋଉଠୁ କହୁଥିଲେ?
ସାର୍, ପୁରୀରୁ କହୁଛି।
ଆଚ୍ଛା, ଶ୍ରୀକ୍ଷେତ୍ରବାସୀ ଜଗନ୍ନାଥଙ୍କ ଚରଣରେ ଶରଣାଗତ ହେଇଛନ୍ତି, ବହୁତ ଖୁସିର କଥା। ନିଶ୍ଚିତ ଭାବରେ ପରିବାର ମଙ୍ଗଳରେ ଥିବା। ପାଖରେ କିଏ ବସିଛନ୍ତି?
ସାର୍, ପୁଅ।
ପୁଅ ନାଁ କଣ?
ନମସ୍କାର ସାର୍।
ନମସ୍କାର, ପୁଅ ନାଁ କଣ?
ସାର୍, ଅଭିଳାଷ ହୋତା।
ଅଭିଳାଷ, କଣ କରୁଛ?
ସାର୍, ଏମ୍ ଫାର୍ମା କରୁଛି।
ଆଚ୍ଛା, ସିଏ ବି ଏକ ସମାଜ ସେବାର କଥା। ଆଉ ଆଜିକାଲି ଯୋଉ ସମ୍ବାଦ ବାହାରୁଛି ନକଲି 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 ଆଡକୁ ଟିକେ ନକଲି କଥା ବୁଝିପାରୁଥିବ ମୁଁ ଯାହା
ସେଥିପାଇଁ ତ ସାର୍ ବହୁତ ପ୍ରଚେଷ୍ଟା ଚାଲିଛି, କୋଉଠି କଣ କେମିତି ରୋକା ଯାଇ ପାରିବ।
ନିଶ୍ଚିତ ନିଶ୍ଚିତ।
କୋଉଠି ସବୁ ନକଲି ଔଷଧ ବାହାରୁଛି, ସେଥିପାଇଁ ସବୁ ବନ୍ଦ କରିବା ପାଇଁ ବି
ବଡ ଦୁଃଖର କଥା, ଏ ବିଷମୟରେ ଲୋକମାନଙ୍କ ଜୀବନ ରକ୍ଷା କରିବା ପାଇଁ ଯୋଉ ଔଷଧର ଆବଶ୍ୟକତା, ତାକୁ ମଧ୍ୟ ଅର୍ଥ ଲୋଭରେ ଲୋକମାନେ ନକଲି କରୁଛନ୍ତି। ବଡ଼ ଦୁଃଖ ଲାଗୁଛି। ଆଉ ତୁମ ବୟସ, ତମ ପିଢ଼ିର ଯେଉଁମାନେ ଅଛନ୍ତି ବର୍ତ୍ତମାନ, ଏଥିରେ ସଂକଳ୍ପବଦ୍ଧ ହେବା ଦରକାର ଆଜ୍ଞା।
କୋଉ କଷ୍ଟରେ ଯିଏ ଅଛନ୍ତି ସେଇଟା ସାର୍ କେହି ବୁଝୁନାହାନ୍ତି। ମହାପ୍ରଭୁ ସମସ୍ତଙ୍କୁ ଭଲ ବୁଦ୍ଧି ଦିଅନ୍ତୁ, ଭଲରେ ରହନ୍ତୁ। ଆଉ ସାର୍ କିଏ କେମିତି ନ କରନ୍ତୁ, କେମିତି କରୋନା ଦୂରେଇ ଯାଉ, ସେତିକି ସାର୍ ବଡ କଥା।
ବହୁତ ଭଲ ଲାଗିଲା ଏ ଆଗ୍ରହ ଏବଂ ଏଇ ଯେଉଁ ମିଶନ ରଖିଛ ତମେ ଆଖି ଆଗରେ, ଏହା ତମ ଭଳି ତମ ବୟସର ପିଢ଼ି ଯେଉଁମାନେ ଅଛନ୍ତି ସେମାନଙ୍କୁ ପ୍ରୋତ୍ସାହିତ କରିବ। ଆଉ ଯୁଗେ ଯୁଗେ ମାନବ କଲ୍ୟାଣ ହିଁ ମାଧବ ସେବା କୁହାଯାଏ, ମାନବ ସେବା ହିଁ ମାଧବ ସେବା। ଆଉ ମହାପ୍ରଭୁଙ୍କ ସେବା ମାନବମାନଙ୍କ ଭିତରେ ହିଁ ସେବା କଲେ ମାଧବଙ୍କୁ ପ୍ରାପ୍ତି ହୁଏ। ବହୁତ ଧନ୍ୟବାଦ ଏ ଯେଉଁ ଉତ୍ତର ଦେଲେ ଆପଣ। ଆମର ହ୍ୱାଟ୍ସଆପ୍ ନମ୍ବର ଯେଉଁ ସ୍କ୍ରିନ୍ରେ ଅଛି, ସ୍କ୍ରିନ୍ରେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ ଆଜି ରାତି 12ଟା ସୁଦ୍ଧା, ଆଜି ରାତି 12ଟା ସୁଦ୍ଧା ଆପଣଙ୍କର ଫଟୋ, ଆଇଡି ପ୍ରୁଫ୍, ଘରର ଠିକଣା ଲେଖି ପଠାଇବେ। ଉପହାର ନ୍ୟୁଜ୍ 7 ତରଫରୁ ଆପଣଙ୍କ ଘରେ ଯାଇ ପହଞ୍ଚିବ। ଦର୍ଶକ ବନ୍ଧୁ, ଭକ୍ତ ସାଲବେଗଙ୍କର ଉତ୍ତର ଠିକ୍ ଥିଲା, ଆହେନୀଳ ଶୈଳୀର ରଚୟିତା। ବିରତି ପରର ପ୍ରଶ୍ନ, ସହଜ ପ୍ରଶ୍ନ, ଆଜି ସହଜ ପ୍ରଶ୍ନ। କେଉଁ ଭକ୍ତଙ୍କ ମାନସିକ ନଡ଼ିଆ, କେଉଁ ଭକ୍ତଙ୍କ ମାନସିକ ନଡ଼ିଆ ଗରୁଡ଼ ସ୍ତମ୍ଭ ପଛରୁ ପ୍ରଭୁ ନିଜେ ଶ୍ରୀହସ୍ତରେ ତୋଳି ନେଇଥିଲେ? ମହାପ୍ରଭୁ ମାୟାବୀ ମାୟାଧର ଜଗନ୍ନାଥ ମହାପ୍ରଭୁ। ପ୍ରଶ୍ନ ହେଉଛି, କେଉଁ ଭକ୍ତଙ୍କର ମାନସିକ ନଡ଼ିଆ, ତାଙ୍କ ନଡ଼ିଆ ଗଛରେ ପ୍ରଥମ ନଡ଼ିଆ ଫଳିଥିଲା, ଆଉ ସେଇ ନଡ଼ିଆକୁ ଜଗନ୍ନାଥଙ୍କୁ ଦେବା ପାଇଁ ସେ ମାନସିକ କରିଥିଲେ, ଆଉ ସେ ନିଜେ ଯାଇପାରିନଥିଲେ, ଜଣଙ୍କ ହାତରେ ପଠେଇଥିଲେ। ସେ ଭକ୍ତଙ୍କ ନାଁ କ'ଣ? ଦେଖିନେବା କିଏ ଯୋଡ଼ି ହେଇଛନ୍ତି ମୋ ସହିତ ବର୍ତ୍ତମାନ। ମୋ ସହିତ ବର୍ତ୍ତମାନ ଭଗବତୀ ନନ୍ଦ। ଭଗବତୀ ମ୍ୟାଡ଼ାମ, ନମସ୍କାର ଆପଣଙ୍କୁ।
ପ୍ରଣାମ।
ନମସ୍କାର, ପ୍ରଣାମ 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 ଆଜ୍ଞା। କୋଉଠୁ କହୁଥିଲେ?
ଜାମଶେଦପୁର ଟାଟାରୁ।
ଜାମଶେଦପୁର ଟାଟାରୁ ଆପଣ ଯୋଡ଼ି ହେଇଛନ୍ତି, ବହୁତ ଖୁସି ଲାଗିଲା। ଆମର ଏ କାର୍ଯ୍ୟକ୍ରମ ନ୍ୟୁଜ୍ 7 କୁଇଜ୍ ଘୋଷଯାତ୍ରା ସ୍ପେଶିଆଲକୁ ଆପଣମାନେ ଆଗ୍ରହର ସହିତ ଭଲ ପାଉଛନ୍ତି ଆଉ ପ୍ରତ୍ୟେକ ଦିନ ଏଇ 3:30, ଅପରାହ୍ନ 3:30ରେ ଯୋଡ଼ି ହେଇ ରହୁଛନ୍ତି, ଖୁସି ଲାଗିଲା। ମୋତେ ଉତ୍ତର କୁହନ୍ତୁ, ତାପରେ ଟିକେ ଭାବର ଆଦାନ ପ୍ରଦାନ କରିବି।
ଦାସିଆ ବାଉରୀ।
ଦାସିଆ ବାଉରୀ, ସଠିକ ଉତ୍ତର ଆପଣ ଦେଇଛନ୍ତି। ଦାସିଆ ବାଉରୀର ନଡ଼ିଆକୁ ନିଜେ ଭକ୍ତ ଯାଇପାରିନଥିଲା ଶ୍ରୀମନ୍ଦିରକୁ, ଆଉ ଜଣଙ୍କ ହାତରେ, ଜଣେ ଭକ୍ତଙ୍କ ହାତରେ ପଠେଇଥିଲା। କହିଲା ମହାପ୍ରଭୁଙ୍କୁ ଏ ନଡ଼ିଆ ମୋର ଦବ, କହିବ ଦାସିଆ ଦେଇଛି ବୋଲି। ସିଏ ଟିକେ ପ୍ରଥମେ ତାଚ୍ଛଲ୍ୟ ଭାବୁଥିଲେ, କହିଲେ ପାଗଳା ଲୋକ କ'ଣ ମହାପ୍ରଭୁ ନେବେ ନଡ଼ିଆ? କିନ୍ତୁ ଯେତେବେଳେ ଦେଇଥିଲା, ସମ୍ବାଦ ବୁଡ଼େଇବା କଥା ନୁହେଁ, ଗରୁଡ଼ ଖମ୍ବ ପଛରେ ଠିଆ ହେଇ କହିଲା ମହାପ୍ରଭୁ କ'ଣ ଦାସିଆ ସେ ପାଗଳାଟା ଗୋଟେ ନଡ଼ିଆ କ'ଣ ପଠେଇଛି ନବ ବୋଲି। ଆଉ ଜଗନ୍ନାଥଙ୍କ ଶ୍ରୀଭୁଜ ବଢ଼ି ଆସିଥିଲା ଗରୁଡ଼ ଖମ୍ବ ପର୍ଯ୍ୟନ୍ତ, ଆଉ ଦାସିଆର ନଡ଼ିଆକୁ ନେଇଯାଇଥିଲେ। ଏ କିମ୍ବଦନ୍ତୀ ଆମମାନଙ୍କୁ ଆହ୍ଲାଦିତ କରେ, ରୋମାଞ୍ଚିତ କରେ। ଆପଣ କ'ଣ କରନ୍ତି?
ମୁଁ ଗୃହିଣୀ ଅଛି।
ଗୃହିଣୀ ଅଛନ୍ତି। ଘରେ ଆଉ କିଏ ଅଛନ୍ତି?
ପୁଅ, ବୋହୂ, ନାତି ନାତୁଣୀ ସମସ୍ତେ ଅଛନ୍ତି।
ଆପଣଙ୍କ ପ୍ରକୃତ ଘର କୋଉଠି?
ଆମର କେନ୍ଦ୍ରାପଡ଼ା ରାଜକନିକା ଓଳାଘର।
ଆଚ୍ଛା, ରାଜକନିକା ଓଳାଭର। ଓଳାଭର ବହୁତ ପ୍ରସିଦ୍ଧ ଜାଗା, ମେଳା ହୁଏ କାଳୀ ପୂଜା ସମୟରେ। ଓଳାଭର କଥା ମୁଁ ଜାଣିଛି, ଓଳାଭର ଅନେକ ଥର ମୁଁ ଯାଇଛି। କେନ୍ଦ୍ରାପଡ଼ା ବଳଦେବଜୀଉଙ୍କର ପ୍ରସିଦ୍ଧ ପୀଠ। ବହୁତ ଭଲ ଲାଗିଲା। ଆପଣ ଶ୍ରୀମନ୍ଦିର, ଜଗନ୍ନାଥ ମନ୍ଦିର କେବେ ଆସିଛନ୍ତି?
ସବୁ ବର୍ଷ ଯାଉ, ଏଇ କରୋନାରେ ଯାଇପାରୁନୁ।
କରୋନାରେ ତ ସମସ୍ତେ କେହି ଆସିପାରି ନାହାନ୍ତି, ଆପଣ କିନ୍ତୁ ଆସିଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ପାଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଆପଣ ଜାମଶେଦପୁର, ସୁଦୂର ଜାମଶେଦପୁରରୁ ଆପଣ ଯୋଡ଼ି ହେଲେ। ଏ ଆଗ୍ରହ ନ୍ୟୁଜ୍ 7 ପ୍ରତି ଯାହା ଅଛି ଆପଣ ଆଗକୁ ଜାରି ରଖିବେ। ବହୁତ ବହୁତ ଧନ୍ୟବାଦ, ସଠିକ ଉତ୍ତର ଦେଇଛନ୍ତି। ଆଉ ସ୍କ୍ରିନ୍ରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କର ତଥ୍ୟ ମାନେ ID proof, photo ଏବଂ ଘରର ଠିକଣା ଲେଖି ପଠାଇବେ। ଆଜି ରାତି 12ଟା ସୁଦ୍ଧା ପଠାଇବେ। ଉପହାର ଆପଣଙ୍କ ଘରେ ଯାଇ ନିହାତି ଭାବରେ ପହଞ୍ଚିବ। ନମସ୍କାର, ନମସ୍କାର ଆଜ୍ଞା, ବହୁତ ବହୁତ ଖୁସି। ଆଉ କ'ଣ କହିବେ?
ହଁ।
କୁହନ୍ତୁ।
ମୁଁ ଭଜନ କେତୋଟି ଲେଖିଛି, ଦୟାକରି ଆପଣ ତାକୁ ପରିବେଷଣ କରିବେ ଆଉ ଗୀତା ମା ମ୍ୟାଡାମଙ୍କ କଣ୍ଠରେ ଗାଇବାକୁ ଟିକେ।
ଏତିକି କେମିତି ପଠେଇବି?
ଆପଣ ନ୍ୟୁଜ୍ 7 ଆଡ୍ରେସରେ ଆପଣ ଯାହା ଲେଖିଛନ୍ତି, ନ୍ୟୁଜ୍ 7 ଆଡ୍ରେସରେ ଆପଣ ପୋଷ୍ଟରେ ପଠାଇ ଦିଅନ୍ତୁ, ମୁଁ ପାଇପାରିବି। ନ୍ୟୁଜ୍ 7 ଏଇ ଅଫିସରୁ ପାଇପାରିବି। ଆପଣ ସିଧାସଳଖ ଆପଣ ଗୀତ ଗୋଟିଏ ପ୍ୟାକେଟ୍ କରିବେ ଏବଂ ନ୍ୟୁଜ୍ 7 ଭୁବନେଶ୍ୱର ଲେଖିକି ପଠେଇଲେ ମଧ୍ୟ ନ୍ୟୁଜ୍ 7 ଅଫିସରେ ଆସି ପହଞ୍ଚିଯିବ। ଠିକ୍ ଅଛି?
ଠିକ ଅଛି, ଧନ୍ୟବାଦ।
ଆଜ୍ଞା, ନମସ୍କାର, ନମସ୍କାର ଆଜ୍ଞା। ଦର୍ଶକ ବନ୍ଧୁ, ବହୁ ଆଗ୍ରହ, ମୁଁ ଜଣେ ସଙ୍ଗୀତକାର, ତେଣୁ ଅନେକଙ୍କର ଆଗ୍ରହ, କାହାର ଆଗ୍ରହ ଗୀତ ଶୁଣେଇବା ପାଇଁ, କାହାର ଆଗ୍ରହ ଗୀତ ଲେଖା ଦେଖେଇବା ପାଇଁ। ନିଶ୍ଚିତ ଭାବରେ ଏ ଆଗ୍ରହ ଯଥାସମ୍ଭବ ମୁଁ ଜୀବନରେ ଚେଷ୍ଟା କରିଛି ନୂଆ ନୂଆ ଗୀତିକାର, ନୂଆ ନୂଆ କଣ୍ଠଶିଳ୍ପୀମାନଙ୍କୁ ଆଣି ଆପଣମାନଙ୍କ ଆଗରେ ଭେଟି ଦେବା ପାଇଁ। ଇଏ ମଧ୍ୟ ଟାଟା ନଗର ଜାମଶେଦପୁରରୁ, ଟାଟାରୁ କହୁଥିଲେ, ଆଉ ମୁଁ ତାଙ୍କୁ ଠିକଣା ଦେଇଛି, ନ୍ୟୁଜ୍ 7 ଅଫିସ୍ ଭୁବନେଶ୍ୱରରେ ପଠେଇଲେ ଆମେ ପାଇବୁ ଏବଂ ଏଠୁ ମଧ୍ୟ ମୁଁ ଗୀତ ଲେଖା ନିଶ୍ଚିତ ଭାବରେ ପାଇପାରିବି। ଏବେ ଆଜି ଅଧ୍ୟାୟର ପରବର୍ତ୍ତୀ ପ୍ରଶ୍ନ ସେମିତି ଜଣେ ଭକ୍ତଙ୍କର ପ୍ରଶ୍ନ। ଶ୍ରୀମନ୍ଦିର ପେଜନଳା ନିକଟରେ ଶୋଇଥିବା କେଉଁ ଭକ୍ତଙ୍କୁ ପ୍ରଭୁ ନିଦରୁ ଉଠାଇ ସୁନା ଥାଳିରେ ମହାପ୍ରସାଦ ଖାଇବାକୁ ଦେଇ ଯାଇଥିଲେ? ଜଣେ ଭକ୍ତଙ୍କ କଥା। ପେଜନଳା ପାଖରେ ସେ ଶୋଇଥିଲେ, ଅଭାବ ଅନାଟନରେ ଉପବାସରେ ଶୋଇଥିଲେ ସେ ଭକ୍ତ, ଆଉ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଭକ୍ତର କଷ୍ଟ ନ ସହିପାରି ରାତି ଅଧରେ ଆଣି ସୁନା ଥାଳିରେ ମହାପ୍ରସାଦ ବାଢ଼ି ଦେଇ ଯାଇଥିଲେ। ସେ ଭକ୍ତଙ୍କ ନାମ କ'ଣ ଦେଖିନେବା, କିଏ ଯୋଡ଼ି ହେଇଛି। ମଧୁମିତା ମ୍ୟାଡ଼ାମ ବର୍ତ୍ତମାନ ଯୋଡ଼ି ହେଇଛନ୍ତି, ସ୍ୱାଗତ କରୁଛି ମଧୁମିତା ମ୍ୟାଡ଼ାମ। ଆଜ୍ଞା ମଧୁମିତା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି, ଆପଣଙ୍କୁ ସ୍ୱାଗତ କରୁଛି ଏ ଅଧ୍ୟାୟକୁ। ଅନମ୍ୟୁଟ୍ କରନ୍ତୁ, ଆପଣଙ୍କ ସେଟ୍ ଅନମ୍ୟୁଟ୍ କରନ୍ତୁ। ନେଟୱାର୍କର କିଛି ବୋଧେ ଡିଷ୍ଟର୍ବାନ୍ସ ଚାଲିଛି, ଆପଣ କଥା କହୁଛନ୍ତି କିନ୍ତୁ ଆପଣଙ୍କ କଥା ମୁଁ ଶୁଣିପାରୁନାହିଁ। ସେଟ୍ ଅନମ୍ୟୁଟ୍ କରିଛନ୍ତି ତ ମଧୁମିତା ମ୍ୟାଡ଼ାମ? ନା, ଦୁଃଖର ସହିତ କହୁଛି, ହୁଏତ ଉତ୍ତର ସେ ଠିକ୍ ଦେଇପାରିଥାନ୍ତେ, କିନ୍ତୁ ନେଟୱାର୍କର ପ୍ରୋବ୍ଲେମ୍ ପାଇଁ ତାଙ୍କର ଶବ୍ଦ, ତାଙ୍କର କଥା ମୁଁ ଶୁଣିପାରୁନାହିଁ। ଦୁଃଖର ସହିତ କହୁଛି, ପୁଣି କେତେବେଳେ ଅନ୍ୟ ଜଣେ ଦର୍ଶକ ବନ୍ଧୁଙ୍କ ସହିତ ଯୋଡ଼ି ହେବା। ରଶ୍ମିତା ମ୍ୟାଡ଼ାମ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ମୋ ସହିତ। ରଶ୍ମିତା ମ୍ୟାଡ଼ାମ, ସ୍ୱାଗତ କରୁଛି ଆଜିର ଏ ଅଧ୍ୟାୟକୁ। ରଶ୍ମିତା ମ୍ୟାଡ଼ାମ।
ନମସ୍କାର ସାର୍।
ନମସ୍କାର, ନମସ୍କାର। ଆପଣ କୋଉଠୁ କହୁଥିଲେ?
ଭୁବନେଶ୍ୱର।
ଭୁବନେଶ୍ୱରରୁ କହୁଛନ୍ତି। ସେଟ୍ଟାକୁ ସ୍ଥିର କରି ରଖନ୍ତୁ, ଆପଣ ହଲଚଲ ହେଉଛନ୍ତି, ପର୍ଦ୍ଦାରୁ ପର୍ଦ୍ଦାକୁ ଆସୁଛନ୍ତି, ପୁଣି ପର୍ଦ୍ଦାରୁ ବାହାରି ଯାଉଛନ୍ତି।
ଆଜ୍ଞା।
ଆପଣ ସେଟ୍ଟିକୁ ଗୋଟିଏ ଜାଗାରେ ସ୍ଥିର କରି ରଖନ୍ତୁ। ଏବେ ଠିକ୍ ହେଲା, ଏଇଠି ଆଉ ହଲଚଲ କରନ୍ତୁ ନାହିଁ, ମୋ କଥା ଶୁଣନ୍ତୁ ଏବଂ ଆପଣଙ୍କ କଥା ମଧ୍ୟ ମୁଁ ଶୁଣିପାରିବି ଠିକ୍ରେ। ଆପଣ ଆଗ ଉତ୍ତର ଦିଅନ୍ତୁ, କୋଉ ଭକ୍ତଙ୍କୁ ନିଦରୁ ଉଠେଇ ସୁନା ଥାଳିରେ ମହାପ୍ରସାଦ ବାଢ଼ି ଦେଇଥିଲେ ମହାପ୍ରଭୁ ନିଜେ?
ବନ୍ଧୁ ମହାନ୍ତି।
ସଠିକ ଉତ୍ତର ଆପଣ ଦେଇଛନ୍ତି, ସଠିକ ଉତ୍ତର ଦେଇଛନ୍ତି। ଆଉ ଉତ୍ତର ପାଇଁ ଆପଣଙ୍କୁ ଆଜି ଆମ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି, ସେଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଫଟୋ, ID proof, ଘରର ଠିକଣା ଆଜି ରାତି 12ଟା ସୁଦ୍ଧା ପଠେଇବେ ନିହାତି ଭାବରେ। ଆପଣ କ'ଣ କରନ୍ତି?
ଆଜ୍ଞା, ମୁଁ ଟିଚର ଅଛି, ଗଭର୍ଣ୍ଣମେଣ୍ଟ ଟିଚର।
ଗଭର୍ଣ୍ଣମେଣ୍ଟ ଟିଚର ଅଛନ୍ତି। ହଉ, କୋଉ ସ୍କୁଲରେ ଅଛନ୍ତି ଆପଣ?
ଖୋର୍ଦ୍ଧା ଟାଙ୍ଗି।
ଖୋର୍ଦ୍ଧା ଟାଙ୍ଗି ସ୍କୁଲରେ ଅଛନ୍ତି, ସରକାରୀ ବିଦ୍ୟାଳୟରେ ଅଛନ୍ତି। ମଣିଷ ତିଆରି କାରଖାନାରେ ଆପଣ ମଣିଷ ତିଆରି କରୁଛନ୍ତି, କମ୍ ବଡ଼ କଥା ନୁହେଁ, ବଡ଼ କାମ ଗୋଟେ। କାରଣ ଆପଣମାନଙ୍କର ନୀତି ନିଷ୍ଠା ବଳରେ ହିଁ ଛାତ୍ରଛାତ୍ରୀମାନେ ଭବିଷ୍ୟତ ନିର୍ମାଣ କରିପାରନ୍ତି, ସମାଜର କାମରେ ଲାଗିପାରନ୍ତି। ଆପଣଙ୍କର ଜଗନ୍ନାଥଙ୍କର ଅନୁଭୂତି କ'ଣ ଅଛି କୁହନ୍ତୁ?
ବହୁତ ଅନୁଭୂତି ଅଛି ସାର୍। ମତେ ଥରେ ଝିଅ ଛୋଟ ଥିଲା, ମନ୍ଦିର ଭିତରେ ଯୋଉ ପ୍ରକାର ହଇରାଣ କଲେ ଲୋକମାନେ, ସେ ଭିତରୁ ମତେ ଜଗନ୍ନାଥ ମୁକୁଳେଇକି ଆଣିଲେ। ଜଣେ ପୋଲିସ ବହୁତ ହଇରାଣ କରୁଥାନ୍ତି, କିନ୍ତୁ ସେଇ ପୋଲିସ ମୁଁ ଭାବିଲି ବୋଧେ ଜଗନ୍ନାଥ ତାଙ୍କ ଦେହରେ ଅଛନ୍ତି, ସେଇ ମତେ ହିଁ ବାଟ ଦେଖେଇକି ଆଣିଥିଲେ ବାହାରକୁ। ମୋ ଚୁଡି ଭାଙ୍ଗି ଯାଇଥିଲା, ମୋ ଝିଅ ଚେପ ହେଇଗଲା ପୁରା, ତଥାପି ମୁଁ ସେତେବେଳେ ଜଗନ୍ନାଥଙ୍କୁ ଭରସା କଲି, ମାନେ ସେତେବେଳେ ମୁଁ ଜାଣିଲି ଜଗନ୍ନାଥ ଅଛନ୍ତି ବୋଲି।
ବାह ବାହ ବାହ ବାହ, ଚମତ୍କାର ଅନୁଭବ। ସିଏ ହେଉଛନ୍ତି ଭକ୍ତର ଭଗବାନ, ଆଉ ଯିଏ ଭକ୍ତିର ସହିତ ନିଷ୍ଠାର ସହିତ ସମର୍ପିତ ହେଇଛି ତାଙ୍କ ଶ୍ରୀଚରଣରେ, ସିଏ ସୁଫଳ ପାଇଛି। ଆଉ ଜଗନ୍ନାଥ ରତ୍ନ ସିଂହାସନରୁ ଦାରୁମୂର୍ତ୍ତି ହେଇକି କାହାକୁ ସାହାଯ୍ୟ କରିବାକୁ ଆସନ୍ତି ନାହିଁ। ଏମିତି ମଣିଷମାନଙ୍କ ଭିତରେ ମଣିଷ ହେଇ କେତେବେଳେ ଆସନ୍ତି, କେଉଁ ବେଶରେ ଆସନ୍ତି, ତାର କିଛି ହିସାବ ନଥାଏ। ଆପଣଙ୍କୁ ମଧ୍ୟ ସେମିତି ଦର୍ଶନ ଦେଇଛନ୍ତି ମହାପ୍ରଭୁ ଆପଣଙ୍କର।
ବହୁତ ଗହଳି ଥିଲା, ବହୁତ ଗହଳି ଥିଲା,
ବହୁତ ଗହଳି ଥିଲା। ମହାପ୍ରଭୁ ସେମିତି ଏକ ବେଶରେ ଆସି, ପୋଲିସ ବେଶରେ ଆସି ଆପଣଙ୍କୁ ସାହାଯ୍ୟ କରିଦେଇଛନ୍ତି। ସେ ସେମିତି ହିଁ ଆସନ୍ତି। ବହୁତ ଧନ୍ୟବାଦ ଆପଣଙ୍କର ଅନୁଭୂତି ବଖାଣିଥିବାରୁ ଏବଂ ଉତ୍ତର ସଠିକ୍ ଦେଇଥିବାରୁ। ଆପଣ ହ୍ୱାଟ୍ସଆପ୍ରେ ଆଜି ରାତି 12ଟା ସୁଦ୍ଧା ଆପଣଙ୍କର ତଥ୍ୟ ପଠାଇବେ ଏବଂ ଉପହାର ନ୍ୟୁଜ୍ 7 ତରଫରୁ ଆପଣଙ୍କ ଘରେ ଯାଇ ପହଞ୍ଚିବ। ଦର୍ଶକ ବନ୍ଧୁ, ସୁନ୍ଦର ଅନୁଭୂତିଟିଏ କହିଲେ। ବହୁତ ଗହଳି ଭିତରେ ତାଙ୍କ ଝିଅ ପାଇଁ ଅସୁବିଧା ହେଇଥିଲା ଏବଂ ଜଣେ ପୋଲିସ ତାଙ୍କୁ ସାହାଯ୍ୟ କଲେ। ଆଉ ସେ ପୋଲିସ କେହି ନୁହନ୍ତି, ମୁଁ ତ ବିଶ୍ୱାସ କରେ, କାରଣ ଜଗନ୍ନାଥ ମହାପ୍ରଭୁ ବିଭିନ୍ନ ବେଶରେ ଆସି କେତେବେଳେ ପୋଲିସ ହେଇ ଆସନ୍ତି, କେତେବେଳେ ରିକ୍ସାବାଲା ହେଇ ଆସନ୍ତି, କେତେବେଳେ କ'ଣ ହେଇ ଆସନ୍ତି, ତାର କିଛି ହିସାବ ନଥାଏ। ଜଗନ୍ନାଥ ମହାପ୍ରଭୁ ବିଶ୍ୱ ନିୟନ୍ତା, ଜଗତର ବନ୍ଧୁ, ଜଗବନ୍ଧୁ, ସେ ସମସ୍ତଙ୍କର ବନ୍ଧୁ। ଖାଲି ଆମ ତରଫରୁ ଆମର ଭକ୍ତିଭାବ, ନିଷ୍ଠାଭାବ ଏବଂ ସମର୍ପଣ ଭାବ ସଠିକ୍ ଥିଲେ ସିଏ ଦର୍ଶନ ଦିଅନ୍ତି କେଉଁ ନା କେଉଁ ରୂପରେ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। ଶ୍ରୀ ଚୈତନ୍ୟ ପ୍ରଥମେ କେବେ ଶ୍ରୀକ୍ଷେତ୍ର ଆସି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ? ଏଟା ଏଠି ଇତିହାସର କଥା, ଟିକେ ମସିହା କଥା। ଭାବୁଛି ଉତ୍ତର ପାଇପାରିବି ନିଶ୍ଚିତ ଭାବରେ। ଯେଉଁମାନେ ଗବେଷଣା କରୁଛନ୍ତି, ଜଗନ୍ନାଥ ପରମ୍ପରା ତତ୍ତ୍ୱ ଉପରେ ଜାଣିଛନ୍ତି, ସେମାନେ ଉତ୍ତର ଦେଇପାରିବେ। ବର୍ତ୍ତମାନ ମୋ ସହିତ ଯୋଡ଼ି ହେଇଛନ୍ତି ଶିଶିର କୁମାର ଜେନା। ଶିଶିର ବାବୁ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ। କୋଉଠୁ କହୁଛନ୍ତି ଆପଣ?
ମୁଁ କହୁଥିଲି ରାୟପୁର ଫୁଲନଖରା କଟକରୁ।
ଆଚ୍ଛା, ରାୟପୁର ଫୁଲନଖରା କଟକରୁ କହୁଛନ୍ତି ଆପଣ। ଯୋଡ଼ି ହେଲେ ବହୁତ ଭଲ ଲାଗିଲା ମତେ। ଆଗ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଯୋଉ ପ୍ରଶ୍ନ କଲି, କେବେ ସେ ଶ୍ରୀକ୍ଷେତ୍ର ଆସିଥିଲେ, ତାର ଉତ୍ତର ଦିଅନ୍ତୁ।
ଆଉ ଟିକେ କୋଶ୍ଚିନ୍ ଟା ଟିକେ କଲେ।
କୋଶ୍ଚିନ୍ ହେଲା, ଶ୍ରୀ ଚୈତନ୍ୟ ପ୍ରଥମେ କେବେ ଶ୍ରୀକ୍ଷେତ୍ର ଆସି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ? ସହଜ ପ୍ରଶ୍ନ।
1870।
ଆଜ୍ଞା?
1870।
ନାଇଁ, ଉତ୍ତର ଠିକ ଦେଇନାହାନ୍ତି ଆପଣ। ଯୋଡ଼ି ହେଲେ ଭଲ ଲାଗିଲା ଆପଣଙ୍କର ଆଗ୍ରହ। 1870 ଭୁଲ ଉତ୍ତର। ଏବେ ଆଜ୍ଞା, ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଯୋଡ଼ି ହେଇକିରି। ମୁଁ ବର୍ତ୍ତମାନ ଟେକ୍ନିକାଲ ଟିମକୁ ଅନୁରୋଧ କରିବି ଆଉ ଜଣେ ଦର୍ଶକଙ୍କୁ ମୋ ସମ୍ମୁଖକୁ ଆଣିବା ପାଇଁ। ସଠିକ ଉତ୍ତର ନ ପାଇବା ପର୍ଯ୍ୟନ୍ତ ମନ ଟିକେ ହଲଚଲ ହଉଥାଏ, ମନ ଟିକେ ହଲଚଲ ହଉଥାଏ। ବିଜୟ କୁମାର ଶତପଥୀ, ବିଜୟ ସାର୍, ନମସ୍କାର। ନମସ୍କାର, ଆପଣଙ୍କୁ ଏ ଅଧ୍ୟାୟକୁ ସ୍ୱାଗତ।
ନମସ୍କାର।
ନମସ୍କାର ଆଜ୍ଞା, ବିଜୟ ବାବୁ।
ସାର୍ ନମସ୍କାର।
ନମସ୍କାର। ଆପଣ କ୍ୟାମେରାକୁ ଦେଖନ୍ତୁ, କ୍ୟାମେରାକୁ ଦେଖନ୍ତୁ, ମୋ ସହିତ କଥା ହୁଅନ୍ତୁ, ଆପଣଙ୍କ ସେଟ୍ର କ୍ୟାମେରାକୁ। ଆଜ୍ଞା, ଦେଖିଲି ଆପଣଙ୍କୁ, ସ୍ଥିର କରନ୍ତୁ।
ସାର୍ ଶୁଭୁଛି?
ହଁ ଆଜ୍ଞା, ଶୁଭିଲା।
ଜୟ ନମସ୍କାର ସାର୍।
ନମସ୍କାର, ନମସ୍କାର। ଆପଣ କୋଉଠୁ କହୁଥିଲେ?
ସାର୍ ବ୍ରହ୍ମପୁରରୁ।
ବ୍ରହ୍ମପୁର, ସୁଦୂର ବ୍ରହ୍ମପୁରରୁ ଆପଣ ଯୋଡ଼ି ହେଇଛନ୍ତି। ଆପଣ ଟିକେ ପଛକୁ ବସନ୍ତୁ, ଆପଣଙ୍କ ମୁହଁଟା କ୍ଲିୟର ଦେଖିପାରିବି। ଟିକେ ପଛକୁ ବସନ୍ତୁ। ହଁ, ସଠିକ, ସଠିକ, ସେଇଠି ବସନ୍ତୁ, ସେଇଠି ବସନ୍ତୁ।
ହଁ ସାର୍, ସାର୍।
ବ୍ରହ୍ମପୁରରୁ ଯୋଡ଼ି ହେଇଛନ୍ତି, ବହୁତ ଭଲ ଲାଗିଲା। ଆପଣ ଆଗ ଉତ୍ତର ମତେ ଦିଅନ୍ତୁ, ଶ୍ରୀ ଚୈତନ୍ୟ ମହାପ୍ରଭୁ କେବେ? ହଁ।
ସାର୍, ଏ ପଞ୍ଚଦଶ ଶତାବ୍ଦୀରେ ଆସିଥିଲେ।
ପଞ୍ଚଦଶ ଶତାବ୍ଦୀ, ପଞ୍ଚଦଶ ଶତାବ୍ଦୀ ନୁହେଁ, ଆଉ ଟିକେ ଉତ୍ତର ଟିକେ ଭୁଲ ରହିଲା, ଭୁଲ ରହିଲା ଟିକେ। ପଞ୍ଚଦଶ ନୁହେଁ, ତାହା ଷୋଡ଼ଶ ଶତାବ୍ଦୀ। ଆପଣଙ୍କୁ ମୁଁ କହିଦେଉଛି, ତାହା ଷୋଡ଼ଶ ଶତାବ୍ଦୀ ହବ।
ହଁ ସାର୍, 1500 କେତେ
1500 ହେଲେ ଆପଣଙ୍କର ସେଟା ଷୋଡ଼ଶ ଶତାବ୍ଦୀକୁ ଆସିବ, କାରଣ
ହଁ ସାର୍।
ଠିକ ଅଛି, ଷୋଡ଼ଶ ଶତାବ୍ଦୀକୁ ଆସିବ ସେଇଟା। 1509, 1509 କହିଲେ, 1500 କେତେ କହିଲେ ଆପଣ?
1509 ସାର୍।
ଆଜ୍ଞା, ଆପଣଙ୍କୁ ମୁଁ କ୍ଲୁ ଦେଇଦେଲି। ଆପଣ 1500 ମସିହା ପର୍ଯ୍ୟନ୍ତ ଆସିଲେ, ଆପଣଙ୍କ ଉତ୍ତରକୁ ମୁଁ ସଠିକ ଭାବରେ ଗ୍ରହଣ କରୁଛି। ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କର ତଥ୍ୟ, ଫଟୋ, ଆଇଡି ପ୍ରୁଫ୍, ଘରର ଠିକଣା ପଠେଇବେ। 1500 ଖ୍ରୀଷ୍ଟାବ୍ଦ ଯେହେତୁ କହିଲେ, ଆପଣଙ୍କ ଉତ୍ତରକୁ ମୁଁ ସଠିକ ଗ୍ରହଣ କଲି। ଠିକ ଅଛି, ଆଜି ରାତି 12ଟା ସୁଦ୍ଧା ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କର ତଥ୍ୟ ପଠେଇବେ ନିହାତି ଭାବରେ।
ହଁ ସାର୍, ମୁଁ ଆପଣଙ୍କୁ ସାର୍ ଦେଖିଥିଲି ଜଟଣୀରେ 98 ମସିହାରେ।
98 ମସିହା ଆଜ୍ଞା।
ହଁ, ଜଟଣୀ ଏଠି ସାର୍ 97 98ରେ ଆମର ଯୋଉ ବଡ ଆମର ଡମୁଣୀ ମନ୍ଦିରରେ ଭଜନ ସମାରୋହରେ ଆପଣ ଗୀତା ଦାସ ମ୍ୟାଡାମ ସମସ୍ତେ ଆସିଥିଲେ ସାର୍।
ଆଜ୍ଞା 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 ଆଜ୍ଞା, ଜଗନ୍ନାଥଙ୍କ କୃପା, ତାଙ୍କ ନାମ ବାଣ୍ଟିବା ପାଇଁ ଦେଶ ବିଦେଶ।
ମୁଁ ବି ଗଲା ବର୍ଷ ପୁରୀରୁ ରିଟାୟାର ହେଇଛି ସାର୍।
ଆଚ୍ଛା, ଠିକ ଅଛି। ଆପଣ ଯୋଡ଼ି ହେଲେ ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ, ଏବଂ ଆପଣଙ୍କୁ ଅନୁରୋଧ, ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କର ତଥ୍ୟ ଆଜି ରାତି 12ଟା ସୁଦ୍ଧା ନିହାତି ଭାବରେ ପଠାଇବେ ନ୍ୟୁଜ୍ 7କୁ, ଏବଂ ନ୍ୟୁଜ୍ 7 ତରଫରୁ ଆକର୍ଷଣୀୟ ଉପହାର ଆପଣଙ୍କୁ ଘରେ ଯାଇ ପହଞ୍ଚିବ। ଦର୍ଶକ ବନ୍ଧୁ, ସୁନ୍ଦର ଏ ଖେଳ, ବହୁତ ସଠିକ ଉତ୍ତର ମଧ୍ୟ ଆଜି ଅନେକ ଦର୍ଶକ ବନ୍ଧୁ ଦେଇପାରିଲେ। ଭକ୍ତମାନଙ୍କର ପ୍ରଶ୍ନ ଥିଲା, ସବୁ ଭକ୍ତମାନଙ୍କର, ମାନେ ଦାସିଆ ବାଉରୀ କଥା ଥିଲା, ବନ୍ଧୁ ମହାନ୍ତିଙ୍କ କଥା ଥିଲା, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ କଥା ଥିଲା, ଭକ୍ତ ବଳରାମ ଦାସଙ୍କ କଥା ଥିଲା। ଏମିତି ଆଗକୁ ମଧ୍ୟ ପ୍ରଶ୍ନ ଉତ୍ତରର ଖେଳ ଆପଣଙ୍କ ସହିତ ମୋର ଜାରି ରହିବ। ନ୍ୟୁଜ୍ 7 କୁଇଜ୍ ଘୋଷଯାତ୍ରା ସ୍ପେଶାଲ ଅବସରରେ ଆପଣମାନେ ନ୍ୟୁଜ୍ 7 ଦେଖୁଥାନ୍ତୁ। ଆଗାମୀ ଦିନରେ ରଥଯାତ୍ରା ଅବସରରେ ନ୍ୟୁଜ୍ 7ର ସିଧା ପ୍ରସାରଣ, ରଥଯାତ୍ରା ସିଧାସଳଖ ମହାପ୍ରଭୁଙ୍କୁ ନ ଦେଖିପାରିଲେ ମଧ୍ୟ ନ୍ୟୁଜ୍ 7 ମାଧ୍ୟମରେ ଆମେ ମହାପ୍ରଭୁଙ୍କର ସାକ୍ଷାତ ଦର୍ଶନ ପାଇପାରିବା।